ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 18 ତାରିଖ ମେ ମାସ 2022 ମସିହା, ବୁଧବାର ଅଛି। ଇଏ ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, କିନ୍ତୁ ଜ୍ୟେଷ୍ଠା ବିଛାରେ ଅଛନ୍ତି। ସକାଳ 8ଟା 9 ପରେ ଆସିବେ ମୂଳା ଧନୁକୁ। ତିଥି ହେଉଛି ତୃତୀୟା। ଆଜିର ରାହୁକାଳର ସମୟ ହେଉଛି 11ଟା 47ରୁ 1:02 ପର୍ଯ୍ୟନ୍ତ ଅଛି। ଆଜିର ଶୁଭ ସମୟ ହେଉଛି ସକାଳ 7ଟା 40ରୁ 11ଟା 2 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି କର୍କଟ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ସକାଳ 8ଟା 9 ପରେ ଘାତଚନ୍ଦ୍ର ଅଛି। ଆଜିର ଦିନରେ ପୋଟଳ ଯଦି ଖାଦ୍ୟରେ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା ତ ମର୍ଣ୍ଣିଂରୁ ଯେହେତୁ 8ଟା 9 ପର୍ଯ୍ୟନ୍ତ ରହୁଛି ବିଛା ରାଶି, ତାପରେ ଆମେ କୌଣସି କାର୍ଯ୍ୟ କରୁଛନ୍ତି ତ ଚନ୍ଦ୍ରଶୁଦ୍ଧି ସେଇ ଅନୁସାରେ ଯଦି ଆମେ ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପୁରା ସକାଳୁ ସକାଳୁ ଆପଣଙ୍କର ମନ ଟିକେ ନେଗେଟିଭ୍ ଭଳି ରହିବ, କିନ୍ତୁ ଏଇଟା ଲାଷ୍ଟ ସମୟ। ଟିକେ ସୂର୍ଯ୍ୟ ଟିକେ ଉପରେ ଯେତେ ଆଗକୁ ଆଗକୁ ବଢ଼ି ଚାଲିବେ, ସକାଳର ଫାଷ୍ଟ ହାଫ୍ ମର୍ଣ୍ଣିଂ ଜଷ୍ଟ ସରିବାକୁ ଯାଉଥିବ 10ଟା 11ଟା ବେଳୁ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। କିଛି ଖୁସି ଖବର ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ। ଯାହା କଷ୍ଟ ଆପଣଙ୍କର, ଯେଉଁ ପ୍ରକାରର କଷ୍ଟ ଥିଲା, ମାନସିକ କଷ୍ଟ ଥାଉ ବା ଶାରୀରିକ କଷ୍ଟ ଥାଉ, ଆର୍ଥିକ କଷ୍ଟ ଥାଉ, ପାରିବାରିକ ସମସ୍ୟା ଥାଉ, କୌଣସି ଜାଗାରେ ଆପଣ ଲିଗାଲ ସମସ୍ୟାରେ ଫସି ଯାଇଥିଲେ, ଯାହା ବି ଆପଣଙ୍କର କିଛି ସମସ୍ୟା ଥିଲା, ସେ ସମସ୍ୟାରୁ ଆପଣ ଜଷ୍ଟ ଫାଷ୍ଟ ହାଫ୍ରେ ହିଁ ଆପଣ ସେଥିରୁ ବାହାରି ଆସିବେ। କିଛି ଖୁସି ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ। ଗୋଟେ ସୂର୍ଯ୍ୟ ଉଦୟ ଆପଣଙ୍କ ପାଇଁ ଗୋଟେ ନୂଆ ରଙ୍ଗରେ, ନୂଆ ରୂପରେ ଆସିବ, ଯାହାକୁ ଆପଣ କେବେ ଭାବି ହିଁ ନଥିବେ। ବହୁତ କିଛି ଖୁସି ଆସିବ ଆପଣଙ୍କର ଜୀବନରେ। ଗୁରୁଙ୍କ ସହିତ ସାକ୍ଷାତ ହେବ, ବାପାଙ୍କ ଠାରୁ ଆପଣ ଖୁସି ପାଇବେ। କୌଣସି ନୂଆ ବ୍ୟବସାୟ କାରବାର ଆପଣ ଆରମ୍ଭ କରିପାରନ୍ତି। କୌଣସି ବିବାଦର ଅନ୍ତ ଘଟିବ। ଭିସା, ପାସପୋର୍ଟ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ବିଦେଶରୁ କିଛି ଖୁସି ଖବର ଆସିବ। ଧର୍ମ କାର୍ଯ୍ୟରେ ମନ ବହୁତ ଲାଗି ରହିବ। କିଛି ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ରୁଚି ରଖିବା, ଗୀତା ଭାଗବତ ପାଠ କରିବା, ଏ ସବୁଥିରେ ବହୁତ ସମୟ ଆପଣଙ୍କର ଏଥିରେ ହିଁ ଆଜି କଟିବ। ବହୁତ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟରେ ନୂତନ ସୂର୍ଯ୍ୟୋଦୟ, ନୂତନ ପରିବର୍ତ୍ତନ ଯେଉଁଟାକି ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଗୀତା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି କିଛି ଚିନ୍ତା ରହିବ। ବିଶେଷ ଭାବରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ କିଛି କଷ୍ଟ ଆସିବ, କିଛି ଲସ୍ ହେଇଯାଇପାରେ। ଆୟ ଯେଉଁ ଅନୁସାରେ ଆସିବା କଥା ସେ ଅନୁସାରେ ଆସିବ ନାହିଁ। ଆୟଠାରୁ ବ୍ୟୟ ଅଧିକ ରହିବ। ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। କିଛି ସମସ୍ୟା ମୁଣ୍ଡ ଟେକିପାରେ। କିଛି ହଇରାଣ କେହି ଆପଣଙ୍କୁ କରିଦେଇପାରନ୍ତି, ଧୋକା ଦେଇପାରନ୍ତି। ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ ଆସିପାରେ। ପାରିବାରିକ ସମସ୍ୟା, ପର୍ସନାଲ ଲାଇଫ୍ରେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି ତାଙ୍କର ପତ୍ନୀ ବା ପତିଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। ଯେଉଁମାନଙ୍କର କିଛି ଲିଗାଲ ସମସ୍ୟା ଚାଲିଥିଲା, କୌଣସି କାରଣକୁ ବି ନେଇକି ହେଉନା କାହିଁକି, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ମନ ଅସ୍ଥିର ରହିବ। ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବିଲକୁଲ କିଛି ଆଗରୁ କିଛି ଆଭାସ ହିଁ ନଥିବ, ସେଭଳି ଭାବରେ ସିଚୁଏସନ୍ ଗୁଡ଼ା ବିଗିଡ଼ିଯିବ। କିଛି ସମ୍ପର୍କରେ ତିକ୍ତତା ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଆଦୌ ଲାଗିବ ନାହିଁ। ଚଗଲା ହେବା, ଏପଟ ସେପଟ, ଖେଳକୁଦ, ଅଲଗା ଆକ୍ଟିଭିଟିଜରେ ମନ ରହିବ, କିନ୍ତୁ ପଢ଼ା ପ୍ରତି ମୁଖ୍ୟ ଦିଗ, ମୁଖ୍ୟ ସୋର୍ସ ଯେଉଁଟା ଆମର ଲକ୍ଷ୍ୟ ଅଛି, ସେ ଦିଗରୁ ମନ ତାଙ୍କର ଏପଟ ସେପଟ ହେଇଯିବ। ସ୍ଥିର ଭାବରେ ରହିବା, ସ୍ଥିର ଭାବରେ କୌଣସି କାର୍ଯ୍ୟ କରିବାକୁ ଆଜି ବିଲକୁଲ ବି ଇଚ୍ଛା କରିବେ ନାହିଁ। ବଡ଼ ବୟସ୍କ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ରହିବ। ଅସ୍ଥିର ମନ ରହିବ, ମାନସିକ ଦୁଶ୍ଚିନ୍ତା କିଛି ମାତ୍ରାରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହେଇଯିବ, ଖୁସି କିଛି ମିଳିବ। ଯଦି ଲୋନ୍ ଆପଣ ଚାହିଁଥିଲେ, ଲୋନ୍ ଆଜି ଆପଣଙ୍କୁ ମିଳିଯିବ। ବ୍ୟାଙ୍କର ଲୋନ୍ ହେଉ ବା ହ୍ୟାଣ୍ଡ ଲୋନ୍, କିଛି ବି ଲୋନ୍ ଆପଣଙ୍କର ଆଜି ମିଳିଯିବ ଆପଣଙ୍କୁ। କିଛି ବିବାଦର ଅନ୍ତ ନିହାତି ଭାବରେ ଘଟିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ପିଲାମାନଙ୍କର ପାଠପଢ଼ା ପ୍ରତି ମନରେ ଆଗ୍ରହ ଆସିବ ନାହିଁ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଯେଉଁମାନେ ବ୍ୟାଙ୍କ, ଫିନାନ୍ସ, IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କର କର୍ମରେ କିଛି ପରିବର୍ତ୍ତନ ଆସିବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ପ୍ରସ୍ତାବ ମଧ୍ୟ ଆସିପାରେ। ନୂଆ କାରବାର କିଛି କରିବେ। ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନଙ୍କର ସ୍କୁଲ, କଲେଜ, ମେଡ଼ିକାଲ କଲେଜ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ କିଛି ଖୁସି ନିହାତି ଭାବରେ ରହିଛି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କିଛି ବିବାଦ, କିଛି ନିନ୍ଦା, କିଛି ସମସ୍ୟା ଘେରକୁ ଆପଣ ଆସିପାରନ୍ତି। କେହି ଆଜି ଆପଣଙ୍କର ଉପରେ କିଛି ଆରୋପ ଲଗେଇବା, ଆପଣଙ୍କୁ ସମାଲୋଚନା କରିବା, ସଭା ସମିତିରେ ଆପଣଙ୍କୁ ନିନ୍ଦା କରିବା, ଏସବୁ କିଛି ଆସିପାରେ ଯଦି ରାଜନୀତି କ୍ଷେତ୍ରରେ ଆପଣ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କର୍କଟ ରାଶି, ଆଜି ନିଜେ ନିଜର ଶତ୍ରୁ। କେହି ଆଜି ଆପଣଙ୍କୁ ହଇରାଣ କରିବେନି। ନିଜ କ'ଣ କେଉଁ ପୁରୁଣା କଥା, କେଉଁ କଥା, କାହା ସହିତ କ'ଣ ହେଲା, ତ ନିଜକୁ କଷ୍ଟ ଦେବା, ନିଜକୁ ଆଟାକ୍ କରିବା, ନିଜ ଶରୀରକୁ ଆଘାତ ଦେବା, ନିଜ ପ୍ରତି ଠିକ୍ ନ କରିବା, ଏସବୁ ମନ ଭିତରେ ଆସିବ। ନିଜକୁ ପ୍ରଥମେ ଭଲ ପାଆନ୍ତୁ। ନିଜ ପ୍ରତି କିଛି କ୍ଷତି ନ ପହଞ୍ଚେଇବାଟା ଠିକ୍ ରହିବ। ଘର ଛାଡ଼ିକି କୁଆଡ଼େ ଚାଲିଯିବା, ଘରର କାହା ବ୍ୟକ୍ତିଙ୍କୁ ଆଟାକ୍ କରିବା, ଘରର କୌଣସି ବ୍ୟକ୍ତି ସହିତ ଝଗଡ଼ା କରିବା, ସେଟା ମନ ଭିତରେ ଆଜି ଆସିବ, କିନ୍ତୁ ତାଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ସପୋର୍ଟରେ ଆସିବନି। କିଛି ସମୟ ପାଇଁ ଆପଣଙ୍କ ମନ ଖୁସି ହେବ, କିନ୍ତୁ ପରେ ଏହା ଆପଣଙ୍କୁ କଷ୍ଟ ଦେବ। ଲୋନ୍ ଆଜି ନ କରିବାଟା ଠିକ୍ ରହିବ। କାହାର କଥାରେ ପଡ଼ି ଅନ୍ୟ କାହା ସହିତ ଲଢ଼େଇ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ, ସମସ୍ୟା ଆସିବ। ନିଜର ସ୍ୱାସ୍ଥ୍ୟର ଦାୟିତ୍ୱ ଠିକ୍ ଭାବରେ ନିଅନ୍ତୁ। ଯଦି କୌଣସି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସୁଛି, ତାକୁ ଆଦୌ ବି ହାତ ଛଡ଼ା କରନ୍ତୁ ନାହିଁ। ପରିଶ୍ରମ ଠିକ୍ ଭାବରେ କରନ୍ତୁ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। କୌଣସି ଜାଗାରେ ଆପଣଙ୍କୁ ଯାଦୁ ଟୋଣା, କିଛି କାଲା ଯାଦୁ, ଏମିତି କିଛିର କେହି ଆଟାକ୍ କରିପାରନ୍ତି। ତେଣୁ ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। ନିଜର ପରିବାର ଭିତରେ ଯାହା କରୁଛନ୍ତି, ଘରର ଗୁରୁଜନଙ୍କର ପରାମର୍ଶ ନେଇ କରନ୍ତୁ, ବା ଆପଣ ଯଦି ଘରର ମୁଖ୍ୟ ଅଛନ୍ତି, ଯଦି କୌଣସି ଡିସିସନ୍ ନେଉଛନ୍ତି କରିବା ପାଇଁ, ତ ଅନ୍ୟ ବ୍ୟକ୍ତିମାନଙ୍କର ପରାମର୍ଶ ନେଇକି ହିଁ ଆପଣ କରିବା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। କିନ୍ତୁ ସ୍ୱାସ୍ଥ୍ୟର ଦାୟିତ୍ୱ ନିହାତି ଭାବରେ ନେବା ଆବଶ୍ୟକ। ଜଙ୍ଘରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ବହୁତ ଖୁସି ରହିବେ। ଆପଣଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟଗୁଡ଼ାକ ସବୁ ହେବ। ଆପଣ ଯାହା ଆଜି ଭାବିଛନ୍ତି ସମାଜ ପାଇଁ ଭଲ, ଆପଣଙ୍କ ପାଇଁ ଭଲ, ପରିବାର ପାଇଁ ଭଲ, ତ ସେଥିପାଇଁ ସବୁ ହିଁ ଭଲ ହେବ। କୌଣସି ପ୍ରକାରର ବାଧା, କଷ୍ଟ, କ୍ଲେଶ କିଛି ଆସିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ଦୂର ହେଇଯିବ। ସ୍ୱାସ୍ଥ୍ୟ ଠିକ୍ ଅନୁଭବ କରିବେ। ଋଣମୁକ୍ତ ହେବେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଋଣ ରହିଥାଏ ଆମକୁ ବହୁତ କଷ୍ଟ ହେଇଥାଏ। ଋଣମୁକ୍ତ ହେବେ। ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଖୁସି ମିଳିବ। ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ଆସିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଯଦି କିଛି ମତଭେଦ ଥିଲା, ଏହି ମନୋମାଳିନ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ତ ବହୁତ ଅଛି। ଗୁରୁଙ୍କର ଆଶୀର୍ବାଦ ମିଳିବ। ଯେଉଁମାନେ କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ଯାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଯେଉଁମାନେ ମିଡ଼ିଆରେ ଅଛନ୍ତି, ମଡେଲିଂରେ କ୍ୟାରିୟର ଅଛି, ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଅଛି। ସରକାରୀ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ପ୍ରମୋସନ୍ ହେଇପାରେ, କିଛି ନୂଆ ଲୋକ ସମ୍ପର୍କ ଗଢ଼ି ଉଠିବ। କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଆଜି ଆପଣ ବହୁତ ଭଲ ପାଇଯିବେ, ଏମିତି କିଛି ସିଚୁଏସନ୍ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଗୁଡ଼ ଜଳ ତୁଳସୀ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଇଚ୍ଛା ବିରୁଦ୍ଧରେ ଯାତ୍ରା କରିବେ। ଇଚ୍ଛା ନଥିବ ଯିବା ପାଇଁ, ବାଧ୍ୟ ବାଧକତା ଭିତରେ ଯାତ୍ରା କରିବେ। ଅର୍ଥହାନି, ପ୍ରାଣପୀଡ଼ା, ଏମିତି କିଛି କଷ୍ଟ ଅନୁଭବ କରିବେ। ମାଙ୍କ ସହିତ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିପାରନ୍ତି ବା ମାଙ୍କ ସହିତ କୌଣସି ମନମାଳିନ୍ୟ, ବିଦ୍ରୋହ ଦେଖାଦେଇପାରେ। ମା ଗାଇଡ଼ କରିବେ, ଆପଣ ଭୁଲ ଭୁଲ ବାଟ, ଭୁଲ କଥା କହିବେ, ମା ଗାଇଡ଼ କରିବେ। ପାଠ ପଢ଼ିବେନି, ମା ଗାଇଡ଼ କରିବେ। ତାକୁ ନେଇ ମାଙ୍କ ସହିତ କିଛି ଏପଟ ସେପଟ ହେଇପାରେ ବା କୌଣସି କାରଣରୁ ଗୁରୁଜନ ହିଁ ସବୁବେଳେ ଠିକ୍ କୁହନ୍ତି, ତ ମାଆଙ୍କୁ ଆଜି ସମ୍ମାନ ଦେବାଟା ହିଁ ଆପଣଙ୍କ ପାଇଁ ଠିକ୍ ରହିବ। ଯେଉଁମାନେ ଘର ଭୂମି କିଣାକିଣି କରୁଛନ୍ତି, ପ୍ରତ୍ୟେକଟି କାଗଜପତ୍ରକୁ ଆପଣ ଦେଖି ଚାହିଁ କିଛି କାରବାର କରନ୍ତୁ, ନହେଲେ ଆପଣ ଠକି ହେଇଯିବାର ଶିକାରରେ ଆପଣ ପଡ଼ିଯାଇପାରନ୍ତି। ବହୁତ ଜଳକୁ ଯାତ୍ରା କରନ୍ତୁ ନାହିଁ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ବହୁତ ପାହାଡ଼, ଶୁଷ୍କ ପାହାଡ଼, ବିଲକୁଲ ଯେଉଁ ଜାଗାରେ କୌଣସି କ୍ରୋମାଇଟ୍, ଆଇରନ୍ ବା ଗଭୀର ମାଟି ତଳ ବା ଉଚ୍ଚା ପାହାଡ଼, ଏଇ ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସତର୍କତାର ସହିତ କାର୍ଯ୍ୟ କରିବା ନିହାତି ଜରୁରୀ। କିନ୍ତୁ ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ପ୍ରତି ମନରେ ଆଗ୍ରହ ବଢ଼ିବ। ଭାଇ ଭଉଣୀଙ୍କ ସହିତ ବିବାଦର ଅନ୍ତ ଘଟିବ। ସୁନ୍ଦର ସମ୍ପର୍କ ମଜବୁତ ହେଇଯିବ। ଯଦି ଆପଣ କୌଣସି ଷ୍ଟାଫ୍ ଚାହୁଁଥିଲେ, କୌଣସି ବ୍ୟକ୍ତି ଆପଣଙ୍କର ହେଲ୍ପ କରିବାକୁ ଚାହୁଁଥିଲେ, ଘରେ ହେଉ, ଆପଣଙ୍କର ଗାଡ଼ି ପାଇଁ ହେଉ, ଅଫିସରେ ହେଉ, କୌଣସି ବ୍ୟକ୍ତିକୁ ଆପଣ ଚାହୁଁଥିଲେ, ସେ ଆଜି ଆପଣଙ୍କୁ ମିଳିଯିବେ। ପାଖ ଜାଗାକୁ ଯାତ୍ରା କରିବେ। ଧର୍ମ ପ୍ରତି ମନରେ ଆଗ୍ରହ ବଢ଼ିବ। ପୂଜା ପାଠ, କୌଣସି ପାର୍ଟି ଫଙ୍କସନକୁ ଯିବେ, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ଭଲ ପାଇବା ମିଳିବ। ଆଜି ବହୁତ ସୌଖିନ ଦ୍ରବ୍ୟ ପ୍ରତି ମନରେ ଆଗ୍ରହ ବଢ଼ିବ, ଭଲ ଖାଇବାକୁ ଇଚ୍ଛା ହେବ। ଖୁସି ଆଜି ବହୁତ ଆପଣଙ୍କ ଜୀବନରେ ଆସିବ। ଛୋଟ ଛୋଟ ଖୁସି ଆସିବ, କିନ୍ତୁ ଛୋଟ ଛୋଟ ଖୁସି ଆପଣଙ୍କୁ ବହୁତ ଆନନ୍ଦ ଏବଂ ଉଲ୍ଲାସ ମଧ୍ୟ ଭିତରକୁ ନେବ। କସ୍ମେଟିକ୍ସ ଜିନିଷ ପ୍ରତି ମନରେ ଆଗ୍ରହ ବଢ଼ିବ। ଯଦି ଆପଣ କୌଣସି ମାଗାଜିନ୍ରେ କାର୍ଯ୍ୟ କରୁଥିଲେ, ପେପର ମାଗାଜିନ୍ ଉପରେ ଯଦି ଆପଣଙ୍କର କାର୍ଯ୍ୟ ଥିଲା, ଏଥିରେ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପ୍ରମୋସନ୍ ହେଇପାରେ, ଆପଣ ନିଜେ କିଛି ତାକୁ ନେଇ କରିପାରନ୍ତି। ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ଆଜି ହେବ। ବେଶ ଭଲ ଅଛି ଆପଣଙ୍କ ପାଇଁ, କିନ୍ତୁ ଯାତ୍ରା ଆଜି ଲାଗି ରହିବ। ଯିବେ, ପୁଣି ବ୍ୟାକ୍ କରିବେ ଘରକୁ, ପୁଣି ସେ ଜାଗାକୁ ଯିବେ କାର୍ଯ୍ୟରେ, ପୁଣି ଆଉ ଗୋଟେ ଜାଗାକୁ ଯିବେ, ମାନେ ପାଖ ଜାଗାକୁ ଯାତ୍ରା ହିଁ ଯାତ୍ରା ରହିଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ମନ ଭିତରେ ପ୍ରତିଶୋଧ ପରାୟଣ ମନ ଆସିବ, ରାଗ ବହୁତ ଆସିବ। ଅପ୍ରିୟ କଡ଼ା ସତ୍ୟ କଥା କହି କୌଣସି ଜାଗାରେ ଆପଣ ଆଜି ଅପ୍ରିୟ ହୋଇପାରନ୍ତି। ଖାଦ୍ୟର କଷ୍ଟ ରହିଛି। ବାଣୀ ଆଜି ବହୁତ କଡ଼କ ରହିବ, ମାନେ ବହୁତ ବାଧ୍ୟ ହେବେ କୌଣସି ଅପ୍ରିୟ ସତ୍ୟ କଥା କହିବା ପାଇଁ ଆଜି ବାଧ୍ୟ ହେବେ। ମନ ଭିତରର କଥା ବହୁତ ଏପଟ ସେପଟ ହେବ। ଗୋଟିଏ କଥାରେ ଆପଣ ସ୍ଥିର ଭାବରେ ଆଜି ରହିପାରିବେ ନାହିଁ। ଏପଟ ସେପଟ ଧାଁ ଦୌଡ଼ କାର୍ଯ୍ୟ, ଖାଦ୍ୟର କଷ୍ଟ ରହିଛି। କିନ୍ତୁ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବେ ରହିଛି। ଯେଉଁମାନେ ପେଣ୍ଟିଂ କରୁଛନ୍ତି, ଯେଉଁମାନେ କଳାରେ ଅଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନଙ୍କର ବୁଣାର କାର୍ଯ୍ୟ ରହିଛି, ଯେଉଁମାନେ ଗଳ୍ପ କବିତା ଲେଖାଲେଖି କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅର୍ଥ ମଧ୍ୟ ସେମାନଙ୍କର ଆସିବ। ସ୍ୱ ଅର୍ଜିତ ଧନ କିନ୍ତୁ ପ୍ରଭାବିତ ରହିବ। ବିଶେଷ ଭାବରେ କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଧନରେ କିଛି କଷ୍ଟ ଆସିବ ନାହିଁ, କିନ୍ତୁ ଅଲଗା ପାର୍ଟରେ ଧନ ପ୍ରଭାବିତ ନିହାତି ଭାବରେ ରହିବ। କିନ୍ତୁ ଆଜି ପରିବାର ଭିତରେ ଆପଣଙ୍କୁ ଠିକ୍ ଭାବରେ କେହି ବୁଝିପାରିବେ ନାହିଁ। ଆପଣଙ୍କର ମନ ଯାହା ଚାହୁଁଥିବ, ଆପଣଙ୍କର କାର୍ଯ୍ୟ ଯାହା ଚାହୁଁଥିବ, ମନ ଚାହୁଁଥିବ କୌଣସି ଏକ କାର୍ଯ୍ୟ କରିବା ପାଇଁ, ତାକୁ ସାମ୍ନା ବ୍ୟକ୍ତି ବା ଆପଣଙ୍କର ପରିବାରରୁ କେହି ଆପଣଙ୍କୁ ସପୋର୍ଟ ଦେବା ବା ସେ କଥାକୁ ଗ୍ରହଣ କରିବା, ସ୍ୱୀକାର କରିବା ଏବଂ ଅନୁମତି ଦେବା, ଏହି ଭିତରେ କିଛି ନା କିଛି ଗୋଟେ କିନ୍ତୁ ରହିବ। ତାକୁ ନେଇ ଆପଣଙ୍କ ଭିତରେ କିଛି କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ସ୍ନାନ ପରେ ଅଶ୍ୱତ୍ଥ ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ ଏବଂ ଗଛକୁ ହଗ୍ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ମାନ ସମ୍ମାନ ପ୍ରସିଦ୍ଧି, କାର୍ଯ୍ୟରେ ଉନ୍ନତି, ଯେଉଁ ଜାଗାକୁ ଯିବେ ସେ ଜାଗାରେ ପ୍ରଶଂସା, ନୂଆ କିଛି କାର୍ଯ୍ୟ କରିବା ପାଇଁ ମନ ଭିତରେ କିଛି ଉତ୍ସାହ ବଢ଼ିବା, ଆଗ୍ରହ ବଢ଼ିବା, କିଛି ଗୋଟେ ପ୍ଲାନ୍, ଫ୍ୟୁଚର ପାଇଁ କିଛି ଗୋଟେ ପ୍ଲାନ୍ ବନେଇବା, ଆଜି ଏଇ ସବୁଥିରେ ରହିବ। ଯେଉଁ କାର୍ଯ୍ୟରେ, ଯେଉଁ ଡିପାର୍ଟମେଣ୍ଟରେ ଆପଣଙ୍କୁ, ସପୋଜ ଆପଣ ସରକାରୀ କାର୍ଯ୍ୟ କରୁଛନ୍ତି, ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ସପୋଜ ଆପଣ ବିଜନେସ୍ କରୁଛନ୍ତି, ଯେଉଁ ବିଜନେସ୍ କରୁଛନ୍ତି, ଆପଣ କୌଣସି ଜାଗାରେ ଜବ୍ କରିଛନ୍ତି, ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯିଏ ଯେଉଁ ସେକ୍ଟରରେ ଅଛନ୍ତି ସେଇ କ୍ଷେତ୍ରରେ ତାଙ୍କର କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବହୁତ ବଢ଼ିବ ଏବଂ ନିଜ ଭିତରେ ଭାବିବେ କି ଆଜି ତାଙ୍କ ଭିତରେ କେବଳ ପର୍ଟିକୁଲାର ସିଏ ଆଉ ତାଙ୍କ କାର୍ଯ୍ୟକୁ ନେଇ ସମୟ କଟିବ। କାର୍ଯ୍ୟ କରନ୍ତୁ।
ବା ନ କରନ୍ତୁ, ମନ ଭିତରର ଭାବନା ବଢ଼ିବ କି ଏଇ କାର୍ଯ୍ୟଟାକୁ ମୁଁ କେମିତି କରିବି, ତ ଏଇଟା ଆଗକୁ କେମିତି ବଢ଼ିବ, ଏଇ ଭାବନା ଭିତରେ ସେମାନେ ରହିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ଯଦି ଆପଣ ଟ୍ରେନର ଅଛନ୍ତି, ଆପଣ ୟୋଗା ଟିଚର ଅଛନ୍ତି, ଆପଣ ନାଚ ଶିଖାଉଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି, ବହୁତ ଭଲ ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ। ଆଉ ଯେଉଁମାନେ ଖେଳାଳି ଅଛନ୍ତି, ରାଜନୀତିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ଦେଖାଦେଇପାରେ। ପିଲାମାନଙ୍କର ପାଠପଢ଼ାରେ ମନ ଏତେଟା ଆଗ୍ରହ ରହିବ ନାହିଁ, କିନ୍ତୁ ନିଜର କାର୍ଯ୍ୟକୁ କେମିତି ଭାବରେ ବଢ଼େଇବେ, ତା ଉପରେ କାର୍ଯ୍ୟ କରିବେ, ସେଥିରେ ଆଜି ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। କିନ୍ତୁ ଦାନ୍ତରେ କିଛି ଆଘାତ ଲାଗିପାରେ, ଦାନ୍ତରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ହଳଦୀ ଜଳରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବିଶେଷ ଭାବରେ ଯେଉଁମାନେ ମହିଳା ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ରୋଷେଇ କରିବା ସମୟରେ ଚୁଲା ଗ୍ୟାସ୍ ଠାରୁ ସତର୍କତାର ସହିତ କାର୍ଯ୍ୟ କରନ୍ତୁ, ନହେଲେ ଅଗ୍ନି ପ୍ରତି ସାବଧାନ ରହିକି ନିହାତି ଭାବରେ କାର୍ଯ୍ୟ କରନ୍ତୁ, ନହେଲେ ଅଗ୍ନି ପ୍ରତି କିଛି ବିପଦ ରହିଛି। କୌଣସି ଜିନିଷ ଆଜି ଆପଣଙ୍କର ଶରୀରରେ କିଛି ଆଘାତ ଲାଗୁ ବା ଆପଣଙ୍କର ବସ୍ତ୍ର କିଛି ଗୋଟେ ଜିନିଷ ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବା, ଏସବୁ ଅଗ୍ନିରେ ପୋଡ଼ିଗଲା ସହିତ ହେବ। ଯେମିତି ଅଗ୍ନିରେ ଗୋଟେ ଜିନିଷ ଜଳିଗଲା ପରେ ଏଇଟା ପାଉଁଶ ହେଇଯାଇଥାଏ, ଏମିତି କିଛି ଘଟଣା ଆଜି ଘଟିବ। କୌଣସି ସମ୍ପର୍କରେ ବି ତିକ୍ତତା ଆସିପାରେ ବା ପତି ପତ୍ନୀ ଠାରୁ ଦୂରେଇ ଯାଇପାରନ୍ତି। କିଛି ଯଦି ଲିଗାଲ ସମସ୍ୟା ଚାଲିଥିଲା, ଏଇଟା ପୁଣି ଆଉ କିଛି ଆଡ଼କୁ ମୋଡ଼ ନେବ, ଯେଉଁଟାକି ସମାଧାନର ବାଟ ଦେଖେଇବନି, ସମାଧାନ ନ ହେବାର ବାଟଟା ଜଟିଳ ହେଇ ହେଇକି ଯିବ। ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ରହିବ। ପବ୍ଲିକ ଜାଗାରେ ଆପଣ କୌଣସି ଲୋକକୁ ଭେଟି ତାଙ୍କୁ କିଛି କଥା କୁହନ୍ତୁ ନାହିଁ, ସମସ୍ୟା ବହୁତ ବଢ଼ିଯିବ। ମିଛ କଥାର ଶିକାର ହେଇପାରନ୍ତି, ଆପଣ କିଏ ଠକି ପାରନ୍ତି, ଆପଣଙ୍କର ରିଲେସନରେ ବ୍ରେକଅପ୍ ଆସିପାରେ, କିଛି ବାଧା ନିହାତି ଭାବରେ ଆପଣଙ୍କୁ ଦେଖାଦେବ। ତେଣୁ ନୀରବତା ରକ୍ଷା କରନ୍ତୁ, ଅପରିଚିତ ବ୍ୟକ୍ତିଙ୍କ ସହିତ ମିଶନ୍ତୁ ନାହିଁ, ତେବେ ହିଁ ଯାଇକି କିଛି ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ। ବେଢ଼ା ପରିକ୍ରମା କରି ବେଢ଼ାକୁ ସାଫ ସଫାଇ ସୁନ୍ଦର ଭାବରେ ସଜାନ୍ତୁ, ସଫା କରନ୍ତୁ ମନ୍ଦିରକୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଆଣିଦେବ। କୁମ୍ଭ ରାଶି, ଭାଗ୍ୟର ସୁନ୍ଦର ପରିବର୍ତ୍ତନ ରହିବ। ଆର୍ଥିକ ସ୍ଥିତି ବହୁତ ପରିବର୍ତ୍ତନ ଆସିବ। ବ୍ୟୟ କମ୍ ରହିବ, ଆୟ ଅଧିକ ରହିବ। ଯାହା ଆପଣ ଆଶା କରିଥିବେ, ଆଶାଠାରୁ ଅଧିକ ଲାଭବାନ ରହିବେ। ରାଜନୀତି କ୍ଷେତ୍ରରେ ବହୁତ ଉନ୍ନତି ମିଳିବ, ପ୍ରଶଂସା ମଧ୍ୟ ମିଳିବ, ଲୋକ ସମ୍ପର୍କ ବଢ଼ିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଅଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ଉପହାର ଆପଣଙ୍କୁ ମିଳିବ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ମିଳିବ। ଘର ପାଇଁ କୌଣସି ସୌଖିନ ଦ୍ରବ୍ୟ କିଣାକିଣି କରିପାରନ୍ତି। ଘର ସାଜସଜ୍ଜାରେ ସମୟ କଟିବ। ଲୋକ ସମ୍ପର୍କ ବଢ଼ିବା ସହିତ ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ବିବାଦର ଅନ୍ତ ଘଟିବ, କୌଣସି ସମ୍ପର୍କରେ ସୁଧାରତା ଆସିବ। କୌଣସି ବିବାଦ ଚାଲିଥିଲା, କୌଣସି କାର୍ଯ୍ୟ ଅଟକିକି ରହିଯାଇଥିଲା, ସେ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଯେଉଁମାନେ ବିଶେଷ ଭାବରେ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚରେ ସେମାନଙ୍କର ଅଛି ବା ପଢ଼ିବା ପାଇଁ ସେଥିରେ ଯିବାକୁ ପ୍ରସ୍ତୁତ ରହୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ଗୋଟେ ଏମିତି ଗୋଟେ ଘଟଣା ଗୋଟିଏ ଦିନରେ ଆମେ ଭାବିବା କି ଗୋଟେ ଦିନରେ କିଛି ହେଇଯିବ କି, କିଛି ତ ଗୋଟେ ଅପସନ୍ ପଳେଇ ଆସିବ ଆମ ପାଖକୁ, ଯେଉଁଟାକି ବହୁତ ଫ୍ୟୁଚର ପାଇଁ ଆମକୁ ସପୋର୍ଟ ଖୋରାକ ଯୋଗାଇ ଦେବ, ସପୋର୍ଟ ଦେବ। ସେମିତି କିଛି ସିଚୁଏସନ୍ ଆଜି ଆପଣଙ୍କ ସହିତ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ବୃକ୍ଷର ମାଟି ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମୀନ ରାଶି, କର୍ମରେ ପରିବର୍ତ୍ତନ ଆସିବ, ଭାଗ୍ୟରେ ପରିବର୍ତ୍ତନ ଆସିବ, ଶିକ୍ଷାରେ ମଧ୍ୟ ପରିବର୍ତ୍ତନ ଆସିବ। ଯେଉଁମାନେ ହାୟର ଏଜୁକେସନରେ ଯିବାକୁ ଚାହିଁଥିଲେ ସେମାନଙ୍କୁ, ଯେଉଁମାନେ PhD କରିବାକୁ ଚାହୁଁଛନ୍ତି ବା ବହୁତ ବାହାରକୁ ପଢ଼ିବାକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କର ପଢ଼ା କ୍ଷେତ୍ରରେ ମନରେ ପରିବର୍ତ୍ତନ ଆସିବ, ଖୁସି ଆସିବ। କର୍ମ, ଯେଉଁମାନେ ପ୍ରଫେସର ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, କାର୍ଯ୍ୟ ତାଙ୍କର ଶିକ୍ଷା କ୍ଷେତ୍ରରେ, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଆଜି କାର୍ଯ୍ୟ ବ୍ୟସ୍ତତା ଆପଣଙ୍କୁ ବଢ଼ିଯିବ, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କର ଲାଗି ରହିବ। ଆପଣଙ୍କର ବସ୍, ଆପଣଙ୍କର କୋଲିଗ ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଗୁରୁଜନଙ୍କ ଠାରୁ ବହୁତ ଆଶୀର୍ବାଦ ମିଳିବ, ସାନମାନଙ୍କ ଠାରୁ ସମ୍ମାନ ମିଳିବ, ଉଭୟ ପକ୍ଷରୁ ଭଲ ପାଇବା ମଧ୍ୟ ମିଳିବ।
କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣଙ୍କ ହାତକୁ ଆସିବ। ସନ୍ତାନମାନଙ୍କର କାର୍ଯ୍ୟ, ଏମିତି କିଛି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣଙ୍କ ଭିତରେ ଖୁସି ଏବଂ ଉଲ୍ଲାସ ଆନନ୍ଦ ମଧ୍ୟ ଆପଣଙ୍କ ପାଖକୁ ଆସିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। କାର୍ଯ୍ୟରେ କାର୍ଯ୍ୟରେ ଆଜି ଆପଣ ପୁରା ବୁଡ଼ିକି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଓଁ ନମ ଶିବାୟ ଏହି ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।